ଆମର ପ୍ରଭୁ ସୋମନାଥଙ୍କ ମେଳନ ଉତ୍ସବର ପ୍ରତିବର୍ଷ ବି ହୁଏ ସାମ୍ବାଦିକ ସମ୍ମିଳନୀ। ଆଜି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ 2025 ମେଳନ ଉତ୍ସବ ଉପଲକ୍ଷେ ହେଇଥିଲା। ଚଳିତ ବର୍ଷ ମେଳନର ଯେଉଁ ଉତ୍ସବଟି ହେବ, ୟାକୁ ଆଉ ଉନ୍ନତ କରିବା ପାଇଁ ଆମ ମଧ୍ୟ ସେଠି ପ୍ରୟାସ ଜାରି ରହିଛି। ଆଉ ଗୋଟେ ଆଉ ଅଧିକ ଆକର୍ଷଣ କରାଯିବ। ବିଭିନ୍ନ କଳରଙ୍ଗ, ବାଦ୍ୟ ବିଚିତ୍ରା, ଆଲୋକରଣ ବ୍ୟବସ୍ଥା ଏସବୁ ଆୟୋଜନ କରାଯାଇଛି ଅଧିକା ପରିମାଣରେ। ଆକୁ ଉପଭୋଗ କରିବା ପାଇଁ ମଧ୍ୟ ଲୋକ ସଂଖ୍ୟା ବୃଦ୍ଧି ପାଇବାର ଆଶା ରହିଛି। ଆଉ ସେମାନଙ୍କୁ ଦୃଷ୍ଟିରେ ରଖି ଏତେ ଜନସଂଖ୍ୟାକୁ କେମିତି ରାତିରେ ସେମାନେ ଫେରିବେ ଭଲରେ, ସେଥିପାଇଁ ମଧ୍ୟ କଡ଼ା ନଜର ରଖାହେଇଛି। ଆମ ଅନୁଷ୍ଠାନର ସ୍ୱେଚ୍ଛାସେବୀ ସହିତ ଅନୁଷ୍ଠାନ, ଗ୍ରାମବାସୀ, ଅଞ୍ଚଳବାସୀ ତଥା ପୋଲିସ ପ୍ରଶାସନର ତତ୍ପରତା ପ୍ରକାଶ କରାଯାଉଛି। ତେଣୁ ସମସ୍ତେ ଯେମିତି ଶୃଙ୍ଖଳିତରେ ଘର କାହାର ଗୋଟେ ଆଞ୍ଚ ନ ଆସେ, ତା ପରିବାରରେ ଅଶାନ୍ତି ନ ରୁହେ, ତାଙ୍କ ପିଲାଙ୍କ ହଜିଯିବା ଇଏ କରିବା ସବୁ ସୂଚନା କେନ୍ଦ୍ର ବ୍ୟବସ୍ଥା ହେଇଛି। ତାକୁ ଆମେ କଡ଼ା ନଜର ରଖିଛୁ। ଆଉ ବିଶ୍ୱାସ ରହିଛି, ପ୍ରଭୁ ସୋମନାଥଙ୍କ ଉପରେ ଆମର ବହୁତ ବିଶ୍ୱାସ ରହିଛି। ଜନସାଧାରଣ ଯେଉଁ ଆସିବେ ଅତି ଶୃଙ୍ଖଳିତ ଭାବରେ ମେଳନ ପରିକ୍ରମା କରିବା ସହିତ ସେମାନେ ମେଳନର ଯେଉଁ ଆକର୍ଷଣ କାର୍ଯ୍ୟକ୍ରମ ଯାହା ରହିଛି ତାକୁ ଉପଭୋଗ କରିପାରିବେ। ଏ ବ୍ୟବସ୍ଥା ଆମେ କରିଦେଇଛୁ। ତେଣୁ କେବଳ ଏତିକି ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଆଉ ଜନସାଧାରଣ ଯେଉଁମାନେ ପ୍ରବେଶ କରିବେ ମେଳନ ପଡ଼ିଆକୁ, ସେମାନଙ୍କର ନୀତିକାନ୍ତି ନିୟମକୁ ଯାହା ରହିଛି ତାଙ୍କୁ ସୂଚନା ଆମେ ଦେବୁ ବିଭିନ୍ନ ସୂଚନା କେନ୍ଦ୍ର ମାଧ୍ୟମରେ। ତାକୁ ପାଳନ କଲେ ସେମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏବଂ ଯଦି କିଛି ନଜରକୁ ଆସେ, କିଛି ଅଘଟଣର ନଜର ଆସେ କି ବିଶୃଙ୍ଖଳାକାରୀ କିଏ ସୃଷ୍ଟି କରୁଛି ବିଶୃଙ୍ଖଳା, ତାକୁ ତୁରନ୍ତ ତାପରେ କୌଣସି ଆକ୍ରମଣ ପ୍ରତ୍ୟାକ୍ରମଣ ନ କରି ସେମାନେ ମେଳନ ଅନୁଷ୍ଠାନଙ୍କର ନଜରକୁ ଆଣିବେ ତଥା ପୋଲିସ ଭାଇ ନଜରକୁ ଆଣିବେ। ଆଣିଲେ ଆଉ କିଛି ସମାଧାନ ଅକ୍ଲେଶର ହୋଇପାରିବ।
କେତେ ସମୟରେ ଠାକୁର ଏଥର ବାହାରିବାର ଟାଇମ୍ ନିର୍ମାଣ କରାଯାଇଛି?
ନିର୍ଘଣ୍ଟ ପୂର୍ବ ଭଳି ଆମର ରାତି ଅର୍ଦ୍ଧରାତ୍ରିରେ, ତାମାନେ 11:30ରୁ 12ଟା ଭିତରେ ଠାକୁର ମନ୍ଦିରରୁ ପଶ୍ଚିମ ଦ୍ୱାର ଦେଇ ତାଙ୍କର ବିମାନରେ ବିଜେ କରିବେ, ମେଳନ ପଡ଼ିଆ ଅଭିମୁଖେ ଯାତ୍ରା କରିବେ। ଯେଉଁ ଯାତ୍ରାରେ ଲକ୍ଷ ଲୋକର ସମାଗମ ହେଉଛି, ସେଇ ଯାତ୍ରାକୁ ସମସ୍ତ ପ୍ରକାର ଆମ ଗୋଟେ ଚ୍ୟାଲେଞ୍ଜ ଏଇଟା ରହୁଛି। କାରଣ ରାତିରେ ଗୋଟେ ଯାତ୍ରା କରିବା ଏତେ ବଡ଼ ହ୍ୟୁଜ୍ ଲୋକଙ୍କୁ ନେଇକି କରିବା ସହଜ କଥା ନୁହେଁ। ଆଉ ଠାକୁର ସହଯୋଗ କରୁଛନ୍ତି, ତାଙ୍କ ଆଶୀର୍ବାଦ ଯାତ୍ରା ଚାଲିଛି। ତଥାପି ଆମ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଲୋକମାନଙ୍କର କୌଣସି ହାନି କ୍ଷତି ଘଟିବ ନାହିଁ, ଏ ବିଶ୍ୱାସ ରହିଛି।
କେତେ ବର୍ଷ କେତେ ଭକ୍ତଙ୍କର ସମାଗମକୁ ଲକ୍ଷ୍ୟ ରଖି ବ୍ୟବସ୍ଥା କରାଯାଉଛି?
ଚଳିତ ବର୍ଷ ଜମାଣ ଉତ୍ସବରେ ପ୍ରାୟ 5 ଲକ୍ଷରୁ 7 ଲକ୍ଷ ଲୋକଙ୍କର ସମାଗମ ହେବ ଜମାଣ ଉତ୍ସବରେ, ଯେଉଁଦିନ ଆମର ଠାକୁର ବିଜେ କରିବେ ମେଳନ ପଡ଼ିଆକୁ। ଆଉ ତାପରେ ଆପଣଙ୍କର ମେଳନ, ଠାକୁର ମେଳନ ଯେଉଁ 5 ଦିନରେ ହୁଏ, ଯେଉଁଟା ସନ୍ଧ୍ୟାରେ ସେ ଠାକୁର ମେଳନ ବା ହରିହର ଭେଟ ଉତ୍ସବ, ସେଇ ହରିହର ଭେଟ ଉତ୍ସବରେ ଆହୁରି ଅଧିକ ଲୋକଙ୍କର ସମାଗମ ହେବ। କାହିଁକିନା ସେମାନେ ଆସୁଥିବେ, ଯାଉଥିବେ, ଯାଉଥିବେ, କୌଣସି ଲୋକ ଯଦି ରହିଯାଆନ୍ତି ସେ ସମୟ ପର୍ଯ୍ୟନ୍ତ ହୁଏତ ଆଉ କଣ୍ଟ୍ରୋଲ କରିବା ବାହାର ହେଇଯିବ। ତେଣୁ ଆପଣ ଜାଣିଥିବେ ଭଲ ଭାବରେ ସେଦିନର ଦିନ ସାରା ଲୋକଙ୍କର ସମାଗମ ଥାଏ। ଆମେ ପୋଲିସ ପ୍ରଶାସନକୁ ଏବଂ ରାଜ୍ୟ ପ୍ରଶାସନକୁ, ଆମର ଜିଲ୍ଲା ପ୍ରଶାସନକୁ ଜଣେଇଛୁ ଯେ ଏ ରାସ୍ତା ଯେଉଁ ରହୁଛି, ଜଟଣୀ ପିପିଲି ରାସ୍ତା, ଜଟଣୀ ଭୁବନେଶ୍ୱର ରାସ୍ତା ଭାୟା ହରେଶପୁର, ଏ ପ୍ରମୁଖ ରାସ୍ତା ଦୁଇଟା ରହୁଛି। ଏ ରାସ୍ତାରେ ଯେମିତି ଲୋକମାନେ ଯାତାୟାତ କରିବେ, ଧୂଳି ଉଡ଼ିବନି, କାରଣ ରାସ୍ତା ନିର୍ମାଣ କାମ ଚାଲିଛି। ଆମେ ପ୍ରଶାସନକୁ ଜଣେଇଛୁ ସେ ସମୟରେ ପାଣି ପକା କାର୍ଯ୍ୟ କରିବେ, ରାସ୍ତାକୁ କ୍ଲିଅର ରଖିବେ। ଆଉ ଏ ଭାରି ଯାନ ଯେଉଁମାନେ ଯିବା ଆସିବା ଯାତାୟାତକୁ ଉପରେ କଟକଣା ଜାରି କରିବେ। ଯେଉଁମାନେ ବଡ଼ ବଡ଼ ଗାଡ଼ି ଯାଉଛି, ଯେଉଁଟାକି ବିପଦର କାରଣ ହେଉଛି, ତାକୁ ମଧ୍ୟ କଟକଣା ଜାରି ରଖିବେ। ସେ ସମୟ ଆମେ ନିର୍ଘଣ୍ଟ କରି ତାଙ୍କୁ ଜଣାଇ ଦେଇଛୁ, ସମସ୍ତ ପୋଲିସ ଷ୍ଟେସନକୁ ଜଣାଇ ଦେଇଛୁ। ତେଣୁ ଆମେ ସମସ୍ତେ ମିଶିକି ଯାତ୍ରାଟି କରିବା, ଜନସାଧାରଣ ଉପକୃତ ହେବେ, ମୋର ଏତିକି କାମନା ପ୍ରଭୁଙ୍କ ନିକଟରେ, ଆପଣଙ୍କ ନିକଟରେ।